ମୃତ୍ୟୁ ଯେ କେତେବେଳେ କାହା ଭାଗ୍ୟରେ କେଉଁଠି ଆସିବ କିଏ ବା ଜାଣିଛି। ଆଉ ହଠାତ୍ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯିବ ଦୁଃଖର କଳାବାଦଲ। ମୃତ ଶରୀରକୁ ଆଡ଼େଇ ଆଡ଼େଇ ପ୍ରିୟଜନ ଖୋଜୁଥିବେ ନିଜ ଆତ୍ମୀୟକୁ। ହଁ ଦର୍ଶକ ବନ୍ଧୁ, ଏହିଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ, ଯାହା ସ୍ଥାନୀୟ ଅଞ୍ଚଳ ପ୍ରିୟ ପରିଜନଙ୍କ କହିବା କଥା, ସ୍କୁଲ ଯିବା ବାଟରେ ଝାଡ଼ା ଫେରି ଶୌଚ ହେବାକୁ ଯାଇ ଜୀବନ ହରାଇଲେ ଦଶମ ଶ୍ରେଣୀ ଛାତ୍ରୀ ସୁମିତ୍ରା ମଲ୍ଲିକ। ମହାକାଳପଡ଼ା ବ୍ଲକ ବାହାର ସୋବଳା ଗାଁର ଅମର ମଲ୍ଲିକଙ୍କ ଝିଅ ଗୋବରୀ ନଦୀ ଆରପଟ ମା ରାମଚଣ୍ଡୀ ହାଇସ୍କୁଲକୁ ନିତିଦିନ ଭଳି ପାଠ ପଢ଼ିବାକୁ ଯାଉଥିଲେ। ବାଟରେ ଝାଡ଼ା ବସି ଶୌଚ ହେବାକୁ ପାଖ ଗଡ଼ିଆକୁ ଯାଇଥିଲେ। ଅସାବଧାନତା ବଶତଃ ଝିଅର ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଗାଡ଼ିଆ ହୁଡ଼ାରେ ଖାତା, ବହି, ଅନ୍ୟାନ୍ୟ ପାଠ୍ୟ ସାମଗ୍ରୀ ଥୁଆ ହୋଇଥିବା ଓ ଗାଡ଼ିଆ କୂଳରେ ଚପଲ ଲାଗିଥିବା ଦେଖି ପଡ଼ୋଶୀ ଦାଦା ହେମନ୍ତ ମଲ୍ଲିକ ଖୋଜାଖୋଜି କରି ସୁମିତ୍ରାକୁ ଠାବ କରିଥିଲେ। ପରିବାର ଲୋକେ ଝିଅକୁ ମହାକାଳପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସୁମିତ୍ରାଙ୍କୁ ମୃତ ଘୋଷଣା କରିଛନ୍ତି। ନାବାଳିକାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଯିବା ପୂର୍ବରୁ ମେଡିକାଲ ପରିସରରେ ଶତାଧିକ ଜନତା ଓ ସ୍ଥାନୀୟ ନେତାଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଜେପି ନେତା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ମେଡିକାଲ ଅଫିସର ପରବର୍ତ୍ତୀ ସମୟରେ ନାବାଳିକା ଛାତ୍ରୀର ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାର ବ୍ୟବସ୍ଥା କରାଯିବା ସହ ମହାକାଳପଡ଼ା ପୋଲିସ ତରଫରୁ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏନେଇ ଗାଁର ବୁଦ୍ଧିଜୀବୀମାନେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ହେମନ୍ତ କୁମାର ମଲ୍ଲିକ।
ଏଇ ଯେଉଁ ଝିଅ ଆପଣଙ୍କ ଗାଁର ମରିଗଲା, କ'ଣ କେମିତି ମରିଗଲା?
ସିଏ ଆମ ଦାଦା ପୁଅ ଭାଇ ଝିଅ। ସିଏ ତାଙ୍କ ନାଁ ହେଉଛି ସୁମିତ୍ରା ମଲ୍ଲିକ। ସିଏ 9:30 ସମୟରେ ସ୍କୁଲକୁ ଯିବାକୁ ଘାଟ ସେପଟରେ ଅଛି, ସେ ଯେଉଁଠି ତାକୁ ଝାଡ଼ା ଲାଗିଲା। ସେ ଝାଡ଼ା ଯାଇକି ଘେରିବାକୁ ସେଠି ଘେରିଟେ ଅଛି, ସେଠି ବହି ରଖିକି ସେ ପୋଖରୀ ସାମ୍ନାକୁ ଗଲା ଝାଡ଼ା ବସିକି। ଝାଡ଼ା ସମୟରେ ସେ ତା'ର କେମିତି କ'ଣ କେଉଁ ହିସାବରେ ସେ ଓଲଟି ପଡ଼ିଛି, ଆଉ ଉଠି ପାରିନି, ଆଉ ପଡ଼ିଯାଇଛି। ପଡ଼ିଗଲା ସମୟରେ ସେ ସେଠୁ ଆମେ ତାକୁ ନିଜେ ଯାଇକି ଦେଖିଲୁ। ଯେତେବେଳେ ଜାଣିଲୁ କେମିତି, ସେ ଚପଲଟା ଥୁଆ ହେଇଥିଲା। ଚପଲଟା ଥୁଆ ହେଲା ପରେ ସେଠି ଚପଲ ଥୁଆ ହେଇଛି, କେହି କ'ଣ ନାହାନ୍ତି। ସେ ସେଠୁ ଆଉ ଜଣେ ଆମର ମନୋଜ ନାୟକ ବୋଲି, ତାକୁ ମୁଁ କହିଲି ତୁ ଗଡ଼ିଆରେ ପଶିଲୁ। ଗଡ଼ିଆରେ ପଶିଲା, ତାକୁ ବି ଥଳ ଦେଉନି। ସେ ଗୋଡ଼ରେ ଆଗେ ଦେଖିଲା, କହିଲା ଏଟା ବାଜୁଛି। ମୁଁ କହିଲି ତୁ ବୁଡ଼ିକି ଦେଖେ। ସେ ବୁଡ଼ିକି ତାକୁ ଉଠେଇଲା ପରେ ଆଉ ଉଠେଇକି ଆମେ ଆରିଆପୁର ରଖିଲୁ। ରଖିଲା ପରେ ସେଠି ବି ବହୁତ ଚେଷ୍ଟା କଲୁ, ପାଟିରେ ହାୱା ଫାୱା ଦେଇକି ସେ ବି ଆଉ ସେଠି ଉଠେଇ ନେଇ ଆସିଲୁ। ତାପରେ ଆମେ 108 ଗାଡ଼ିକୁ ଫୋନ୍ କଲୁ। 108 ଗାଡ଼ି ଯାଇକି ତାକୁ ଆଣିକି ଡକ୍ଟର ପାଖକୁ ଆସିଲୁ। ଡକ୍ଟର ତାର ବହୁତ ଚେଷ୍ଟା କରିସାରିଲା ପରେ ତାର ମୃତ୍ୟୁ ଘୋଷଣା କଲା। ଆଉ ଆମେ ଚାହୁଁଛୁ ସରକାର ତରଫରୁ କିଛି ସହାୟତା ମିଳିଲେ ଗରିବ ଲୋକ, ହରିଜନ ଲୋକ ଟିକେ ତାର ସହାନୁଭୂତି ପାଇବେ।
ନମସ୍କାର, ମୋ ନାଁ ହେଲା ଅରୁଣ କୁମାର ମଲ୍ଲିକ। ଆମ ଘର ହେଲା ବାରଡାଙ୍ଗ ଜିପିର ବାହାର ସୋବଳା 3 ନମ୍ବର ୱାର୍ଡ଼। କିନ୍ତୁ ଆଜି ଆମ ଗାଁରେ ଗୋଟେ ଦୁଃଖର ଘଟଣା ଘଟିଯାଇଛି। କ'ଣ ନା ଆମ ଗାଁର ଶ୍ରୀ ଅମର କୁମାର ମଲ୍ଲିକଙ୍କ ଝିଅ ସୁମିତ୍ରା ମଲ୍ଲିକ, ସିଏ ଦଶମ ପଢ଼ୁଛି। ଯେତେବେଳେ ସିଏ ବାହାରିଛି 9:30 ଟାଇମ୍ରେ ପଢ଼ିବାକୁ ଯିବା ପାଇଁ, କିନ୍ତୁ ସିଏ ଯେତେବେଳେ ଘାଟ କତିରୁ ତାକୁ ଝାଡ଼ା ଲାଗିଛି, ସିଏ କ'ଣ କରିଛି, ଝାଡ଼ା ଯିବା ପାଇଁ ବହିପତ୍ର ଆମ ଠାକୁର ମଣ୍ଡପ ସେଇଠି ଅଛି, ଥୋଇକି ଝାଡ଼ା ଯାଇଛି। ଝାଡ଼ା ଯିବା ଭିତରେ ଯେତେବେଳେ ସିଏ ଶୌଚ ହେଇକି ଓଲଟା ଆସି ତା ଗୋଡ଼ଟା ଖସି ଯାଇଛି, ଯାହାଫଳରେ ବର୍ଷା ପାଣି ତ ପ୍ରବଳ ହେଇଯାଇଛି, ଯାହାଫଳରେ ପିଲା ବୁଡ଼ି ଯାଇଛି। ଆମେ ଯେତେବେଳେ 108କୁ ଡାକି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲୁ, ସେଠି ଡକ୍ଟର ଦେଖି ମୃତ୍ୟୁ ଘୋଷଣା କଲେ। କିନ୍ତୁ ଭାରି ଦୁଃଖଦାୟକ ଘଟଣା ଘଟିଛି ଆମ ଗ୍ରାମର ବାହାର ସୋବଳାରେ। ମୁଁ ଏତିକି କହି ମୁଁ
ବାହାରସୁବଳା ଗ୍ରାମର ସେ ଝିଅ ସୁମିତ୍ରା ମଲ୍ଲିକ ଆଜି ସକାଳେ 9:30 ଖଣ୍ଡେ ସମୟରେ ସେ ସ୍କୁଲକୁ ପଢ଼ିବା ପାଇଁ ଯାଉଥିଲା। ସେ ତ ଝାଡ଼ା ଲାଗିବା, ଝାଡ଼ା ସେଇ ସମୟରେ ସେ ଗୋଟେ ପୋଖରୀରେ ପ୍ରାୟ ଲୋକ ସେଠି ହାତ ଗୋଡ଼ ସବୁ ଧୁଆଧୁଇ କରନ୍ତି। ସେ ସେଇ ଜାଗାକୁ ପଳେଇ ଯାଇଛି ଧୋଇ ହେବା ପାଇଁ। ସେ ଧୋଇବା ସମୟରେ ହେଉ ବା କି ଧୋଇକି ଫେରିବା ସମୟରେ ତା ଗୋଡ଼ ଖସିଯାଇଛି, କେମିତି କ'ଣ ସେ ପାଣିରେ ପଡ଼ିଯାଇଛି, ପଡ଼ିକି ସେଠି ସେ ମୃତ୍ୟୁବରଣ କରିଛି। ତେଣୁ ଆମେ ବାହାରସୁବଳା ଗ୍ରାମବାସୀଙ୍କ ତରଫରୁ ସେ ଝିଅ ପାଇଁ ସରକାରୀ ସହାୟତା ପାଇଁ ଦାବି କରୁଛୁ।
ଆପଣଙ୍କ ନାଁ କ'ଣ?
ଚିତ୍ତରଞ୍ଜନ ପ୍ରଧାନ।
ଝିଅଙ୍କ ବାପା ନାଁ କ'ଣ?
ଅମର ମଲ୍ଲିକ।
କେତେ ବର୍ଷ ଝିଅ ହେବ?
15 ବର୍ଷ।
କେଉଁ ହାଇସ୍କୁଲରେ ପଢ଼ୁଛି?
ରାମଚଣ୍ଡୀ ହାଇସ୍କୁଲ, ଏକଲପୁର।
ଅମର ମଲ୍ଲିକ।
କ'ଣ ତମର ଝିଅର ହେଇଛି?
ଝିଅ ସ୍କୁଲକୁ ଯିବା ବାଟରେ ନଈ ଅଛି, ନଈ ପାର ହେବା ପୂର୍ବରୁ ତାକୁ ଝାଡ଼ା ଲାଗିଛି। ଝାଡ଼ା ଲାଗିବା ପରେ ସେ ଗଡ଼ିଆକୁ ଝାଡ଼ା ଯାଇଛି। ଝାଡ଼ା ଯିବା ଭିତରେ ପାଣି ସାରିକିରି ଉଠିବା ଭିତରେ ଗୋଡ଼ ଖସିଯାଇଛି, ସାର୍ ପଡ଼ିଯାଇଛି। ତାପରେ ଆମେ ଦେଖିବା ପୂର୍ବରୁ, ବାହାର ଲୋକ ଦେଖିବା ପୂର୍ବରୁ ଝିଅ ସେତେବେଳକୁ ଚାଲିଗଲାଣି, ଆଉ ନାହିଁ ଆଉ।
ଆପଣ କ'ଣ
ଆମେ ଚାହୁଁଛୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଚାହୁଁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।